ଏବେ ଗୋଟେ ମନ୍ଦିର କରୁଛନ୍ତି, ପଥରର ଜଗନ୍ନାଥ କରୁଛନ୍ତି, ତା ଉପରେ ଆପଣ କଣ
ନା ନା, ପଥରରେ ଯୋଉ ଜଗନ୍ନାଥ କରିବା କଥା, ପଥର ଜଗନ୍ନାଥ କରିବାକୁ ସିଏ କିଏ? କଲିକତା ଗୋଟେ ବଙ୍ଗାଳୀମାନେ, କଲିକତାର ବଙ୍ଗାଳୀମାନେ ଆଜିକୁ କହିଲେ ରସଗୋଲା ଆମର। ଆରମ୍ଭରୁ କହିଥିଲେ ଓଡ଼ିଆ একটা ଭାଷା ନାହିଁ, ତାପରେ କହିଲେ ଜୟଦେବ ଆନ୍ଦୋଳନ ନା ଜୟଦେବ ଆମର, ଇଏ ସବୁ ତାଙ୍କର, ଜଗନ୍ନାଥ ବି ତାଙ୍କର। ସେଥିପାଇଁ ସେ ଗୋଟେ ଜଗନ୍ନାଥଙ୍କ ଆମ ପୁରୀ ମନ୍ଦିର ଭଳି ଗୋଟେ ମନ୍ଦିର ତିଆରି କରୁଛନ୍ତି। ଆରେ ଭାଇ, ସାରା ବିଶ୍ୱରେ ଜଗନ୍ନାଥଙ୍କର ଯୋଉଠି ମୂର୍ତ୍ତି ଅଛି କାଠର ମୂର୍ତ୍ତି। ତମେ କିଏ? କଲିକତା କଲିକତା କିଏ ବାସ୍ତବରେ? ସେ ବଙ୍ଗାଳୀମାନେ କିଏ? ସେମାନେ ଆସିକି ତାଙ୍କର ସେଠି ଏମ୍ସରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଆମ ଏମ୍ସକୁ ଜାମ୍ କରୁଛନ୍ତି। ସିଏ ପୁଣି ଆମ ଠାକୁରକୁ ନେଇକି ସେଠି ପଥର ମୂର୍ତ୍ତି ତିଆରି କରିବେ, ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବେ। ବାଂଲାଦେଶରୁ ଭୋଟର ନେଇକି ଆଣି ସେଠି ନିର୍ବାଚନ ଜିତୁଥିବା ମମତା ବାନାର୍ଜୀ, ସିଏ ଯେଉଁଭଳି ବର୍ତ୍ତମାନ ଆମେ ତ କହୁଛନ୍ତି ବିଜେପି ସରକାର ହିନ୍ଦୁମାନଙ୍କର ବଳ, ହିନ୍ଦୁମାନଙ୍କର ବଳ ନା ହିନ୍ଦୁମାନଙ୍କର ବିନାଶର କାରଣ। ଏତେ ଦିନ ଧରି ମମିତା କେସ୍ଠୁ ଲୋକମାନେ ଦାବି କରୁଛନ୍ତି, କଲିକତାର ଜନସାଧାରଣଠୁ ଆରମ୍ଭ କରି ତାପରେ ହେଉଛି ଏ ଯେଉଁ ଶିକ୍ଷକ ଦୁର୍ନୀତି ହେଲା, ଯେ ସେଠି ରାଷ୍ଟ୍ରପତି ଶାସନ ଲଗାଯାଉ। ଆଜି ହିନ୍ଦୁମାନଙ୍କୁ ଯେଉଁଭଳି ନରସଂହାର ହେଲା, ହିନ୍ଦୁମାନେ ଯେମିତି 400 ହିନ୍ଦୁ ମାନେ ତାଙ୍କ ଗାଁ ଛାଡ଼ିକି ପଳାୟନ କଲେ, ତାଙ୍କ ଘର ଦ୍ୱାର ଜଳାଇ ଦିଆହେଲା, ଯେମିତି ବାଂଲାଦେଶରେ ଜଗନ୍ନାଥଙ୍କୁ ପୋଡ଼ି ଦେଉଥିଲେ, କଲିକତାର ସମାନ ପରିସ୍ଥିତି ହେଉଛି। କେନ୍ଦ୍ର ସରକାର କ'ଣ କରୁଛି? କେନ୍ଦ୍ର ସରକାର କହୁଛି ହେଇ ରାଷ୍ଟ୍ରପତି ଶାସନ ଲଗେଇଦେବୁ। ପୁଣି ଦିଦିର ତାଙ୍କର କ'ଣ ବୁଝାମଣା ହେଇଯାଉଛି, ରାକ୍ଷାସୁଣୀ ମମତା ବାନାର୍ଜୀର ତାର, ସେଇଠୁ ତାଙ୍କର ପୁଣି ସେଇଠୁ ସାଙ୍ଗ ହେଇକି ରହିଯାଉଛନ୍ତି। ଏଠି କଥା ପଡ଼ିଛି କେବେ ଶାସନ ହେବ। ମମତା ବାନାର୍ଜୀ କଥାକୁ ଯଦି ଆମେ ଯିବା, ତାହେଲେ ସିଏ ବି ଗୋଟେ ଠିକ୍ କଥା କହୁଛି ବୋଲି ଆମେ ଗ୍ରହଣ କରିବା। ବିଏସ୍ଏଫ୍ ଯେତେବେଳେ ବର୍ଡ଼ରରେ ଜଗିଛି, ବାଂଲାଦେଶ ବର୍ଡ଼ରରେ, ସେତେବେଳେ ରୋହିଙ୍ଗ୍ୟା ଆଉ ଏ ଯେଉଁ ବାଂଲାଦେଶୀ ପଶୁଛନ୍ତି କେମିତି? ପଶିଲା ତମେ ଗୁଳି କରିଦଉନା। ବିଏସ୍ଏଫ୍ ଯବାନ ତାକୁ ଗୁଳି କରିଦେ। କାହିଁ ବିଏସ୍ଏଫ୍ ଯବାନ କାହିଁକି ରହିଛନ୍ତି ସେଠି? ମମତା ବାନାର୍ଜୀ ଯାହା କହୁଛି ତାହେଲେ ସତ କଥା କହୁଛି ଯେ ବିଏସ୍ଏଫ୍ ଯବାନ ତମେ ତ ଜଗେଇଛ, ବିଏସ୍ଏଫ୍ ଯବାନ ହେଉଛି କେଉଁଠି ସୀମାରେ, ସେଠୁ ଆସୁଛନ୍ତି କେମିତି ବାଂଲାଦେଶୀ ତମେ ଯେଉଁ କହୁଛ? ତା ମାନେ ନୁହେଁ ଯେ ବିଏସ୍ଏଫ୍ କ'ଣ ବିଏସ୍ଏଫ୍ ଯବାନ କେବଳ ମାନେ ପାଣି ଭିତରେ, ଡଙ୍ଗା ଭିତରେ ପଳେଇ ଯାଉଛନ୍ତି, ଗାଡ଼ିରେ ପଳେଇ ଯାଉଛନ୍ତି, ବିଭିନ୍ନ ଜାଗାରେ ଟୁରିଷ୍ଟ ନାଁରେ ପଳେଇ ଆସିକି ଏଠି ରହିଯାଉଛନ୍ତି। ତେଣୁ ହିନ୍ଦୁମାନେ ସବୁବେଳେ ମାନେ ହିନ୍ଦୁମାନଙ୍କ ଉପରେ ଯେତେ ପ୍ରକାର ବର୍ବରତା କରିହେବ। ଆଉ ଆମ ହିନ୍ଦୁ ତ ହଉ ଲାଙ୍ଗୁଡ଼ ଚୋକା, ଜଣଙ୍କ ଉପରେ ମାଡ଼ ହେଲେ ସେ କହିବ ମୋତେ କ'ଣ, ମୋ ଉପରେ ହେଉଛି, ସେ ଆଉ ଜଣଙ୍କ ଉପରେ ହେଉଛି ନା, ସିଏ ଖାଉ, ମୋର କ'ଣ ଅସୁବିଧା ହେଲା? ତମେ ଚାଲ। ଆମ ଧର୍ମକୁ ବାରମ୍ବାର ଲୋକ କହୁଛନ୍ତି, ସମାଲୋଚନା କରୁଛନ୍ତି। ସେ ତାମିଲନାଡ଼ୁର ସେ ଷ୍ଟାଲିନର ପୁଅ କହିଲା ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହଁ, ସେଇଟା ଡେଙ୍ଗୁ ମ୍ୟାଲେରିଆ। ଆମର କ'ଣ ରିଆକ୍ସନ୍ ହେଲା? ଆମମାନଙ୍କର କିଛି ରିଆକ୍ସନ୍ ହେଲା? କାରଣ ଆମମାନଙ୍କର ଚିନ୍ତାଧାରା ଆମ ହିନ୍ଦୁମାନଙ୍କର ଯେ ଏଠି ମାଡ଼ କିଏ ଖାଉଥିଲେ, ଆଉ ଆମେ ସେଠି ଭାବୁଥିବା ପଛରେ ଠିଆ ହେଇକି ଆହୁରି ଦୁଇ ଚାରିଟା ଖାଆନ୍ତା କି, ଆହୁରି ଆହୁରି ଦୁଇ ଚାରିଟା ଖାଆନ୍ତା କି। ଆମର ଯେଉଁ ଏଇଭଳି ଚିନ୍ତାଧାରା ଯେ ଆମକୁ ଆମର ମୃତ୍ୟୁର କାରଣ ସାଜୁଛି। ଆଉ ଆମକୁ ଆମେ ତ ବର୍ତ୍ତମାନ ମୁଁ ଆରମ୍ଭରୁ କହିଛି, ଏ 2 ଦିନ ତଳେ ଗଣମାଧ୍ୟମରେ ଜଣଙ୍କର ପ୍ରବକ୍ତାର, ଜଣେ ମୁସଲମାନ ପ୍ରବକ୍ତାଙ୍କ ମୁଁ ଶୁଣୁଥିଲି, ସେ କହୁଥିଲେ ବାଂଲାଦେଶରେ 25 କୋଟି, ପାକିସ୍ତାନରେ 25 କୋଟି, ଭାରତର 25 କୋଟି ଯେତେବେଳେ ମୁସଲମାନ ମିଶିଯିବେ, ଆମେ ଗୋଟେ ସ୍ୱତନ୍ତ୍ର ଦେଶ ତିଆରି କରିବୁ, ଆମର ହେବ ପ୍ରଧାନମନ୍ତ୍ରୀ, ଆମର ସାଂସଦ ହେବେ। ତ ସିଏ ଏ ସ୍ୱପ୍ନ ଦେଖୁଛନ୍ତି। ମାତ୍ର ଆମେ କ'ଣ ସ୍ୱପ୍ନ ଦେଖୁଛନ୍ତି? ଜନତା ବିଜୁ ବିଜେପି, କଂଗ୍ରେସ, ବିଜେଡି ଆମେ ଭିତରେ ଲଢ଼ାଲଢ଼ି ହେଉଛନ୍ତି। ସିଏ ତାଙ୍କର ଅଲଗା ଏଜେଣ୍ଡା ନେଇକି ବୁଲୁଛନ୍ତି। କଥା ଏଠି ଉଠିଛି ଯେ ହିନ୍ଦୁମାନେ କେତେ ଦିନ ଏଭଳି ବର୍ବରତାର ଶିକାର ହେବେ? ହିନ୍ଦୁମାନଙ୍କର ଆରାଧ୍ୟ ଦେବତା କେବେ କେତେ ଦିନ ଏଭଳି ତାଙ୍କୁ ସମାଲୋଚନା, ତିରସ୍କାର, ତାଙ୍କୁ କୁଶ ଇଏ କରାଯିବ? ଆଉ ସେ ଷ୍ଟାଲିନ ପୁଅ ନହେଲେ କହନ୍ତା ହିନ୍ଦୁ ଧର୍ମ ଡେଙ୍ଗୁ ମ୍ୟାଲେରିଆ, ତାର ଏତେ ସାହସ? ସେ ସେଠି ସୁରକ୍ଷା ବଳୟ ଭିତରେ ରହିକି, ଜେଡି ସୁରକ୍ଷା କ'ଣ କି ସୁରକ୍ଷା ଏଟା, ଏଇ ଯେଉଁ ବ୍ଲାକ୍ କମାଣ୍ଡୋଙ୍କ ସୁରକ୍ଷା ରହି କହୁଛି। ବାହାରେ ଯଦି ଆସନ୍ତା, ତା ଜୀବଟାକୁ ଟାଣିକି ତା ହାତରେ ମୁଁ ଧରେଇ ଦିଅନ୍ତି। ସିଏ କେବଳ କହୁଛି କ'ଣ ନା ଫୋର୍ସଙ୍କ ଭିତରେ ରହିଛି, କହୁଛି ହିନ୍ଦୁ ଧର୍ମର ଡେଙ୍ଗୁ ମ୍ୟାଲେରିଆ, ହିନ୍ଦୁ ଧର୍ମକୁ ଶେଷ କରିଦେବା ଦରକାର। ଠିକ୍ ହିନ୍ଦୁଙ୍କ ପାଖରେ ଆଗରେ ପଡ଼ିଗଲେ ଝାଡ଼ା ବାହାରି ପରେ ଝାଡ଼ା ବାହାର କରିଦେବେ। ତେଣୁ ସେଭଳିଆ ଲୋକଙ୍କ ଠାରୁ ଆମେ ଦୂରେଇ ରହିବା ଉଚିତ। ତେଣୁ ହିନ୍ଦୁ ଧର୍ମକୁ ଯେଉଁମାନେ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କଲିକତାରେ ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଇଏ ବନ୍ଦ ହେବା ଦରକାର। ଆଉ ବିଜେପି ସରକାର କେବେ ଚେଞ୍ଜ କରିବ, କେବେ ହିନ୍ଦୁମାନଙ୍କୁ ନ୍ୟାୟ ଦେବ, କେବେ ହିନ୍ଦୁ ନ୍ୟାୟ ଦେବ? କ'ଣ ହିନ୍ଦୁମାନେ ଶହ ଶହ ହିନ୍ଦୁ ହତ୍ୟାର ଶିକାର ହେଲା ପରେ ନା ଏଇ ଯେଉଁ ଗୋଟେ ଫିଲ୍ମ ଆଇଥିଲା ସନି ଦେଓଲ, କ'ଣ ସେ ଫିଲ୍ମ ଜାଟ୍ ମୁଭିରେ ଯେମିତି ବେକକୁ ହାଣିକି ଅଲଗା ଅଲଗା କରିକି ମାଟିରେ ପୋତି ଦେଲା ପରେ ତାଙ୍କର ଯାଇକି ସନି ଦେଓଲ ଭଳିଆ କିଏ ଗୋଟେ ଅଫିସର ଆସିକି ହିନ୍ଦୁମାନଙ୍କୁ ବଞ୍ଚେଇବ? ତେଣୁ ଏସବୁ କଥା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହଉ। କଲିକତା ଯେଉଁଭଳି ପଥର ମୂର୍ତ୍ତି ତିଆରି କରୁଛି ଜଗନ୍ନାଥଙ୍କର, ଜଗନ୍ନାଥଙ୍କର କାଠର ମୂର୍ତ୍ତି ତିଆରି କରୁ, ନହେଲେ କଲିକତାରେ ସେ ମୂର୍ତ୍ତିକୁ ଆମେ ତିଆରି କରେଇଦେବୁନି।